ମନସା ଦାଣ୍ଡରୁ ଯାଇ କେଡ଼େ ବଡ଼ ଅମୃତଭଣ୍ଡାଟେ ସକାଳୁ ସକାଳୁ ଧରିକିରି ଆଇଛି। ସକାଳୁ ସକାଳୁ ମନସା ଯାଇ ଗୋଟେ ବଡ଼ ଅମୃତଭଣ୍ଡାଟେ, ପାଚିଲା ଅମୃତଭଣ୍ଡାଟେ ଧରିକିରି ଆଇଛି। ଗୋଟେ 4 କିଲିଆ ଅମୃତଭଣ୍ଡାଟା ଧରିକିରି ଆଇଛି ମନସା ସକାଳୁ ଯାଇକି। ଏଟା କ'ଣ ହେଇଯାଇଛି ନା କ'ଣ କିଲୋ? ହଁ, ଏଠି ଗୋଟେ କଳା ପଡ଼ିଅଛି। ବଢ଼ିଆ ଅମୃତଭଣ୍ଡା, ଟିକେ ମଞ୍ଜି ପକେଇଦେବ ମାନେ କେଡ଼େ କେଡ଼େ ଗଛ ହବ କିଲୋ। କେଡ଼େ ବଡ଼ ଅମୃତଭଣ୍ଡାଟେ ହେଇଛି। ମନସା ମୋର ଆଇବ୍ରୋଟା ବଢ଼ିଆ ମାରେ କରିଦେଇଛି। ମୋ ଆଇବ୍ରୋଟା ବଢ଼ିଆ ମାରେ କରିଦେଇଛି। ଏ ଅମୃତଭଣ୍ଡା ଖାଇଲେ କିନ୍ତୁ ରକ୍ତ ହେବ ଯେ, ପାଚିଲା ଅମୃତଭଣ୍ଡା। ହଁ, ମୁଁ ତ ଖାଇବି, ମୋର ହିମୋଗ୍ଲୋବିନ୍ କମିଯାଇଛି, ଖାଇବି। ବଢ଼ିଆ ଅମୃତଭଣ୍ଡା ହେଇଛି, କି ଟେଷ୍ଟି ଲାଗିବ, ମିଠା ମିଠା ନାଲିଆ ନାଲିଆ ଅମୃତଭଣ୍ଡା ହେଇଛି, କେତେ ଟେଷ୍ଟି। ସକାଳ ଜଳଖିଆ ପାଇଁ ଆଜି ରୁଟି ମଟର ତରକାରୀ। ଆଉ ଏବେ ତ ଅଟା ଚକଡ଼ା ହେଇକି ଥୁଆ ହେଇଛି, ରୁଟି ହେବ। ତାପରେ ମଟର ତରକାରୀ ପାଇଁ ମଟର ଆଳୁ ସିଝେଇଛି ପ୍ରେସରରେ। ଆଉ ପିଆଜ, ଟମାଟୋ ସବୁ ହେଇଛି। ତାପରେ ମସଲା ମସଲି ପକେଇକି ସବୁ। ଏବେ ତ ମୋର ରୁଟି ସରିଲା ଆଉ ମଟର ତରକାରୀ ରେଡ଼ି। ମୁଁ ଯାଉଛି ଠାକୁର ପୂଜା କରିବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଯେଉଁ ନୂଆ ଭିଡ଼ିଓ ମାନେ ପୋଷ୍ଟ କଲେ ଆପଣମାନଙ୍କ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ କରିସାରିଲାଣି ଆଉ ଏବେ ଲଞ୍ଚ ପାଇଁକା ପ୍ରିପେୟାର ଅଛି। ମୋର ତ ଠାକୁର ପୂଜା ସରିଗଲାଣି ଆଉ ପିଲାମାନେ ଖାଇବେ, ଲଞ୍ଚ ପାଇଁକା ମୁଁ ରେଡ଼ି କରିବି। ଆଉ କ'ଣ କ'ଣ ଲଞ୍ଚରେ କରିବି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ କରିବି। ଏମିତି ସବୁ ରାମ୍ପିକିରି ଖାଇଛନ୍ତି ଅମୃତଭଣ୍ଡା। ହଁ, କାଟିକିରି ଖାଇବ କ'ଣ, ତାକୁ ଚାଞ୍ଚି ଚାଞ୍ଚିକିରି ଛୁରୀରେ ଖାଇଛି। ମୋ ପୁଅ ଖାଇଛି କେମିତି ମାଙ୍କଡ଼ ଖାଇଲା ପରି। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ରଖିଛି ଖେଚେଡ଼ି ଟିକେ କରିବି ଆଉ ଡାଲମା ଟିକେ କରିବି, ଶାଗ ଟିକେ କରିବି ଆଉ ଆଳୁ ଭର୍ତ୍ତା ଟିକେ କରିବି। ଆଉ ଖାଇଲା ବେଳକୁ ଟିକେ ପାମ୍ପଡ଼ ଛାଣିକିରି ଖାଇବି। ଆଉ ବେଶୀ ଆଜି କିଛି ପରିବାପତ୍ର ନାହିଁ, ପରିବାପତ୍ର ଆସିଲେ ରୋଷେଇ ହେବ କାଲି ଆଡ଼ିକି। ଆଉ ଆଜି ଯାହା ଅଛି ସେତିକି କରିକିରି ଖାଇବି। ଏମିତି ତ ଖେଚେଡ଼ି, ଡାଲମା, ଶାଗ, ଆଳୁ ଭର୍ତ୍ତା କରିବି। ପରିବା କାଟିଦେଇଛି, ଆଳୁ ଭର୍ତ୍ତା ପାଇଁ ଆଳୁ, ଶାଗ ପାଇଁ ବାଇଗଣ, ଆଉ ଏଠି ଡାଲମା ପାଇଁ ଅମୃତଭଣ୍ଡା, ବାଇଗଣ, ବିନ୍ସ ଟିକେ, ଆଳୁ ଟିକେ। ଆଉ ଏଠି ଶାଗ ଧୋଇ ଥୋଇ ଦେଇଛି। ଆଉ ସେଠି ପ୍ରେସର୍ କୁକର୍ରେ ପାଣି ଦେଇକି ବସେଇଲି, ଡାଲମା ବସେଇବି ଆଉ ଗୋଟେ ପଟେ ଶାଗ ଟିକେ ବସେଇବି। ଏବେ ତ ଏଠି ଡାଲମା ବସିଲା, ପ୍ରେସର୍ କୁକର୍ କଭର୍ ଦେଇଦେବି। ଖେଚେଡ଼ି ପାଇଁକା ଏବେ ମୁଗ ଡାଲି ଭାଜୁଛି। ତ ପ୍ରେସରରେ ହୁଇସିଲ୍ ଗୋଟେ ଆସିଲାଣି, ଆଉ ଗୋଟେ ଆସିଲେ ବନ୍ଦ କରିଦେବି, ଟିକେ ସମୟ ରଖିକି ବଘାରିବି। ଆଉ ଏଠି ଅରୁଆ ଚାଉଳ ଏତିକି ନେଇଛି, ଆମେ 3 ଜଣ ଖାଇବୁ। ମୋ ହଜବେଣ୍ଡ ଖାଇବେ ରୁଟି। ଏଠି ଅଟା ଚକଟା ହେଇକି ଥୁଆ ହେଇଛି। ଆଚ୍ଛା, ଆଜି ଖେଚେଡ଼ି ଟିକେ କରିଦେଉଛି। ଜିରା, ତେଜପତ୍ର ସବୁ ପକେଇଲା ବୁଲୁ।
ଆଜି ମନସା ଆଜି ଖେଚେଡ଼ି କରିବ ଆଉ ଆମେ ଆଜି ସମସ୍ତେ ଖାଇବୁ। ଡାଇରେକ୍ଟ ପ୍ରେସର କୁକରରେ କରୁଛି। ଚୁଲି ଟେକ, ଚୁଲି ଟେକ। ଏଥିରେ ପାଣି ମାପ ଦେଇକି ପକାଇଦେଲି, ଡାଇରେକ୍ଟ ପ୍ରେସର କୁକରରେ କରିଦେଲି। ଆଉ ଲୁଣ, ତେଜପତ୍ର, ଜିରା ସବୁ ବଘାରି ଦେଇଛି। ଆଉ ଖାଲି ଅଦା ଟିକେ ପଡ଼ିବ, ଚିନି ଟିକେ ପଡ଼ିବ। ଆଉ ଏଇଠି ତ ଡାଲମା ବଘରା ହେଇଗଲାଣି। ଆଉ ଆଜି ଖେଚେଡ଼ିକି ଡାଲମାକୁ ଶାଗକୁ ଆଜି ନଡ଼ିଆ ନାହିଁ। ନଡ଼ିଆ ଆଜି ଆସିପାରିଲାନି ନଡ଼ିଆ ଟିକେ। ଆଉ ଯାହା ନଡ଼ିଆ ନଥିଲେ ବି ଯେମିତି ହେଉ ପଛେ ସାଧାରେ କରିଦେବୁ ବିନା ନଡ଼ିଆରେ। କିନ୍ତୁ ନଡ଼ିଆଟା ପଡ଼ିଲେ କିନ୍ତୁ ବଢ଼ିଆ ଲାଗେ ଡାଲମା, ଖେଚେଡ଼ି, ଶାଗରେ ସବୁ। ଆଉ ନଡ଼ିଆ ତ ନାହିଁ, ଚଳେଇଦେବା। ଆଉ ଏବେ ତ ମୋର ଖେଚେଡ଼ି ହେଇଗଲା। ଆଉ ଏଠି ଶାଗ ପାଇଁକା ବାଇଗଣ ଭଜା ବସେଇଛି। ଡାଲମା ବି ହେଇଗଲା। ଏଠି ଆଳୁ ସିଝେଇ ଦେଇଛି। ଆଳୁ ଭର୍ତ୍ତା ପାଇଁ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇ ଦେଇଛି। ଆଳୁ ଭର୍ତ୍ତା କରିବି। ଏଠି ତେଲ କରେଇ ବସେଇଛି। ଆଉ ଏଠି ପାମ୍ପଡ଼ ଛାଣିବି ବୋଲି ତେଲ କରେଇ ବସେଇଲି। ଏଠି ଶାଗ ବି ହେଲାଣି। ଆଜି ନଡ଼ିଆ ନାହିଁ ଯେ ଶାଗଟା ମୋତେ ଭଲ ଲାଗିବନି। ନଡ଼ିଆ ନାହିଁ, ସବୁ ସେମିତି ଟିକେ ଖାଇଦେବା ଆଉ ଚଳେଇଦେବା ଆଜି। ଏବେ ପାମ୍ପଡ଼ ଛାଣିବା। ପୁଣି ପାମ୍ପଡ଼ ଛଣା ସରିଲେ ପୁଣି ରୁଟି 3ଟା ଖଣ୍ଡ ହେବ। ଏବେ ତ ମୋର ଖେଚେଡ଼ି ବଢ଼ିଆ ମାର୍କେ ଖେଚେଡ଼ି ହେଇଯାଇଛି। ପ୍ରେସରରେ ପାଣି ମାପ ଦେଇକି କରିଛି। ଏହା ନଡ଼ିଆ ଟିକେ ପକେଇନି, ନହେଲେ ଆଉ ସବୁ ପକେଇଛି। ଏଠି ତ ପାମ୍ପଡ଼ ଛଣା ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, ଡାଲମା ବି ହେଇଗଲା, ଶାଗ ବି ହେଇଗଲା। ଏବେ ଖାଇବା ରେଡ଼ି ଆମର। ଆଉ ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ରେଡ଼ି ହେଇଗଲା। ଆଉ ପିଲାମାନେ ଯେଦିନ ଡାକିଲି ଯେ ଖାଇବାକୁ, ସେମାନେ ତ ମନା କରୁଛନ୍ତି ଖାଇବେନି। ସମାନ 2ଟା ବାଜିଗଲାଣି, କହୁଛନ୍ତି ଆଉ ଟିକେ ଯାଉ ଖାଇବା। ଆମର ତ ସବୁବେଳେ ଖାଇବା ଡେରି। ଆଉ କହିଲେ ଆଉ ଟିକେ ଯାଉ, 2:30 3ଟା ବେଳକୁ ଖାଇବା। ଆଉ ପିଲାମାନେ ଖାଇଲା ବେଳେ ମୁଁ ପୁଣି ଦେଖାହେବି। ଫ୍ରେଣ୍ଡସ୍, ଏବେ ତ ଅମୃତଭଣ୍ଡା ଫାଳି ଖାଇ ଦେଇଛୁ ସକାଳରେ। ଆଉ ସକାଳୁ ଗୋଟେ ଟଲି ବାଲାଟା ଆଜି ଆଣିକି ଆସିଥିଲା ଅମୃତଭଣ୍ଡା, ଫଳମୂଳ ସବୁ। ଆମ ଝିଅ ଯାଇକି ସବୁ କିଣିକି ଆଣିଲା। 3-4 କିଲୋ ଏଇଟା ଅଛି, 100 ଟଙ୍କା ନେଲା। 130 ଟଙ୍କା କହୁଥିଲା, 100 ଟଙ୍କା ଦେଇକି ଆଣିଲା। ଆଉ ଏତକ ମୋ ପୁଅ କୋରେଇକିରି ବି ଖାଇ ଦେଇଛି, ମାଙ୍କଡ଼ ଖୁମ୍ପିଲା ପରି କୋରେଇ ଖାଇଛି। ଆଉ ବାକି ନଷ୍ଟ ହେଇଯିବ, ମୁଁ ଫ୍ରିଜରେ ଜାଗା ନାହିଁ ଏଠି ଗୋଟେ ପଶିବାକୁ ବୋଲି ମୁଁ ଏଇଟାକୁ କାଟିକିରି ଚୋପା ଛଡ଼େଇକି ରଖିଦେବି। କେତେ ଅମୃତଭଣ୍ଡା ମଞ୍ଜି ବଢ଼ିଆ ହେଇଛି। ଆଉ ସବୁ କାଟିକିରି ଥୋଇଦେଲେ ସମସ୍ତେ 4ଟା ବେଳେ ଟିକେ ଫ୍ରିଜରେ ଥୋଇଦେଲେ ଏଇନେ ସନ୍ଧ୍ୟାବେଳକୁ ଟିକେ ଟିକେ ଖାଇବେ। ବଢ଼ିଆ ମିଠା ଅମୃତଭଣ୍ଡାଟେ। ସବୁ ଚୋପା ଛଡ଼େଇକି ଥୋଇ ଦେଉଛି। ରୋଷେଇ ତ ସରିଗଲା, ମୁଁ ଯାଉଛି ଚୋପା ଛଡ଼େଇକି ଥୋଇଦିଏ। ଏମିତି ପିସ୍ ପିସ୍ କରି କାଟି ଦେଉଛି।
ବଢ଼ିଆ ମିଠା। 4ଟା ବେଳେ ବାପା ପାଇଁ ଟିକେ ନେଇକି ଯିବି, ବାପା ଖାଇବେ। ହାଏ ଫ୍ରେଣ୍ଡ। ହଁ, ଝିଅ ତ ଖାଲି ପିଇ ଯାଉଛି ମୋବାଇଲରୁ, ଖାଲି ସିରିଏଲ ପିଇ ଯାଉଛି।
आपके सामने सवाल खड़े कर देते हैं, आप अपने डर से
କାମ ଦାମ ସରିଲା, ପିଲା ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି ବାଢ଼ିକିରି।
बिल्कुल सही।
ଆଉ ପିଜୁଳି ଖଣ୍ଡେ କାଟିକି ଥୋଇଥିଲି, ଖାଇଲେ। ମୋର ଏଇଠି ଖଣ୍ଡେ ଅଛି। ଦିନ ଯାକ ଖିଆ ଚାଲିଛି। ମୋ ଝିଅ ଖାଇକି ଶୋଇଛି, ମୋବାଇଲ ଦେଖୁଛି। ପୁଣି ତା ଡ୍ୟୁଟିକି ଚାଲିଯିବ ଏଇନା, 3:30 4ଟା ବାଜିଗଲେ।
कि मैं तुम्हें कैसे एड्रेस करूं?
सिर्फ इतना कह सकते हैं कि गुड मॉर्निंग या फिर मिस आनंद, क्योंकि मैं आपको मिस्टर जान बुलाती
ଆଉ ମୋର ତ ଖାଇବା ହେଇନି।
सुबह सुबह।
गुड मॉर्निंग, ये बहुत जल्दी आ गए।
मुझे बहुत सारा काम है। मैं चाहता हूँ कि ऑफिस का काम जल्द से जल्द शुरू हो जाए। मैं आपके नीचे के फ्लोर पे हूँ, हमारी मुलाकात तो होती रहेगी।
कितनी खुशी की बात है।
ପ୍ରବଳ ଗରମ ହେଉଛି, ଏସି ଟିକେ ଲଗେଇକିରି ଶୋଇପଡ଼ିଥିଲୁ ଟିକେ ନାକୁ।
के लिए बात नाश्ता है।
क्या कह रही हो?
हाँ, वहाँ पर उन्हें एक बहुत स्मार्ट ऑफर मिली है जो इनके लिए
ହଁ, 4ଟା ବାଜିଗଲା। ହଁ, ଡ୍ୟୁଟିକି ଚାଲ।
मेरे जाने के बाद तुम
ହଁ।
नहीं लगता है।
4ଟା ବାଜିଗଲା, 4ଟା ବାଜିଗଲା।
एक का जॉब
କେତେ କାମ କଲାଣି। ଖେଚେଡ଼ି ଟିକିଏ ନାକୁ ଘାଣ୍ଟି ଦେଇକିରି, ଟିକିଏ ଖେଚେଡ଼ି ଘାଣ୍ଟି ଦେଇକିରି ମୋ ପୁଅ ଶାଗ ପୁଳା ପୁଳା ନେଇକିରି ପଳେଇଲା।
I accepted it. चला कि तुम यहाँ पर हो।
Good morning.
ଆଉ ବାକି ତକ ମୁଁ ଖେଚେଡ଼ି କଲି, ଟିକେ ନାକୁ ଖାଲି ଘାଣ୍ଟିଛି କରିବ ବୋଲି ପଳେଇଲା। ଯେ ଭାଇ ଭଉଣୀ ଦୁଇଟାକ ବାଡ଼ିଆ ବାଡ଼ି ହେଲେ।
मुझे किस करना?
24 ଘଣ୍ଟା ଆମର ପୁଅ ଝିଅ ଦୁଇଟାକ ବାଡ଼ିଆ ବାଡ଼ି। ଇଏ ଗୋଟେ ବୁଢ଼ୀଟେ ଏଡ଼େ ବଡ଼ ହେଲାଣି, ସେ ଗୋଟେ ବୁଢ଼ାଟେ 10th ପାଠ ପଢ଼ିଲାଣି, ସିଏ ବି ବାଡ଼ିଆ ବାଡ଼ି। 24 ପହର ଏ ପିଲା ଦୁଇ ଜଣଙ୍କର ବାଡ଼ିଆ ବାଡ଼ି। ଫ୍ରେଣ୍ଡସ୍, ମୁଁ ଆଗ ଟିକେ ରେଷ୍ଟ ନେଲି, ତାପରେ ମୁଁ ଏବେ ଖାଇବାକୁ ବସିଲି। ଟିକେ ନିଦ ଲାଗିଯାଇଥିଲା। ଆଉ ଏବେ ସକାଳୁ ଉଠିକି ଦୁନିଆ କାମ କଲା ପରେ ଟିକେ ଗଡ଼ୁ ଗଡ଼ୁ ପୁରା ଫୁଲ୍ ନିଦ ହେଇଯାଉଛି, ଆଉ ଉଠିବାକୁ ଇଚ୍ଛା ହେଉନି। ଖାଇନି ବି, ଏଇନେ 4ଟା ବାଜିଗଲାଣି। ଆଉ ଏତେ ସମୟ ହେଲାଣି, ମୋ ହଜବେଣ୍ଡ ବି ଆସିନାହାନ୍ତି ଖାଇବାକୁ। ମୁଁ ଯାଉଛି ଖାଇଦିଏ, ଆଉ ନହେଲେ ହଜମ ହେଉନି, ଡେରି ହେଇଗଲେ ବହୁତ। ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଖେଚେଡ଼ି, ଡାଲମା, ପାମ୍ପଡ଼, ଆଳୁ ଭର୍ତ୍ତା, ଶାଗ। ଆମର ସବୁବେଳେ ଟିକେ ଡେରିକି ଖାଉଛୁ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା, ଆଉ ଗୁଡ଼ାଏ ବାସନ ପଡ଼ିଛି, ଯାଉଛି ବାସନ ମାଜିବି। ଆଉ ବାପାଙ୍କ ପାଇଁକା ଅମୃତଭଣ୍ଡା ନେଇକି ଗଲେ, ବାପାଙ୍କ 4ଟା ବାଜିଗଲାଣି, ଅମୃତଭଣ୍ଡା ଟିକେ ଖାଇବେ। ଆଉ ନେଇକି ଯାଉଛି, ବାପା ଖାଇବେ, ସପନା ଖାଇବ, ନେଇକି ଯାଉଛି, ଦେଇକି ଆସିବା। ଏ ହେ ଛି, ତିନିଟା ଏ ଅଣ୍ଡା ଦେଇଛି ରେ, ତାକୁ ଲାଗନା। ଏଇଠି ଅଣ୍ଡା ଦେଇଛି।
ନଅଟା ପାରା ରଖିଛି। 2 3 3 6 3 9, ନଅଟା ପାରା। ଏଠି ଗୋଟେ ଅଣ୍ଡା ଦେଇଛି ଯେ ଅଣ୍ଡା ଉଷୁମଉଛି ପାରା, ଯୋଡ଼େ ଅଣ୍ଡା ଦେଇଛି। ଏ କାଳିଆ ପାରାଟା ବଢ଼ିଆ ଦେଖାଯାଉଛି। ନଅଟା ପାରା, ପୁଣି ଛୁଆ ହେଲେ ଯୋଡ଼େ 11ଟା ପାରା। କ'ଣ କରିବୁ ତାକୁ? କାଞ୍ଜି କରିବୁ? କର କାଞ୍ଜି, କାମ ଧନ୍ଦା ନାହିଁ ତ ଆଉ କ'ଣ କରିବୁ? ଏଇ ଧଳା ପାରାଟା ଅଣ୍ଡା ଦବ ପରାରେ? ଦେଇନି ଅଣ୍ଡା, ଦବ। ନଅଟା ପାରା ଧରିକି ବୁଲୁଛି। ପାରୁଲ, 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 ତମେ ସବୁ କ'ଣ କରୁଛ? ଏଇ ଯୋଡ଼ାକ ନୂଆ ଆଣିଲୁଟି, ଏଇ ଦିଟା ଯାକ?
ତଳେ ଯୋଉ ଦିଟା
ଏ ତଳେ ତିନିଟା ଯାକ ନୂଆ। ଆଣି ଯାହା କରୁଛୁ କରେ। ଏବେ ତ ପୁରା ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି ଆଉ ସବୁ କାମ ସରିଲା। ବାପାଙ୍କ ସାଙ୍ଗରେ ଦେଖା ହେଲି, ବାପାଙ୍କ ପାଖରେ ବସିକି କଥା ହେଇକି ଆଇଲି। ଛାତ ଉପରେ ଟିକେ ବୁଲୁଛି, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।